Hi guys, welcome back to my channel. ମୁଁ ସୁବାସିନୀ। ଆଜି ମୁଁ ଆସିଛି ଟିକେ ସପିଂ କରିବା ପାଇଁ ବିଗ୍ ବଜାରକୁ। ତ ଦେଖନ୍ତୁ, ବିଗ୍ ବଜାର ପୁରା ଖାଲି ଖାଲି ଲାଗୁଛି, କେହି ଲୋକ ନାହାନ୍ତି। ଟିକେ ଗ୍ରୋସରୀ ନେବି ବୋଲି ଆସିଛି। ଦେଖନ୍ତୁ, ମୁଁ ପୁରା ମଲ୍ଟାକୁ ଟିକେ ବୁଲେଇକି ଦେଖେଇ ଦେଉଛି। ଏଇଟା ଯେଉଁ ଅଛି, ଛୋଟ ପିଲାମାନେ ଖେଳିବା ପାଇଁ ଏଇଟା ରହେ। ସବୁ ତ ବନ୍ଦ ଅଛି, ବାକି ଯିବା। ଟିକେ ସଟରଟା ଅଧା ଖାପି ଦେଇଛି, କାଳେ କିଏ ଆସିବ ବୋଲି। ଦେଖନ୍ତୁ, ମୁଁ ଟ୍ରଲି ନେଇକି ଯାଉଛି ଜିନିଷ ଆଣିବା ପାଇଁ। ତ ମୁଁ ଟିକେ ଏଠି ବି ବୁଲେଇକି ଦେଖେଇ ଦେଉଛି ବିଗ୍ ବଜାରରେ କେମିତି କ'ଣ ସାମାନ ପତ୍ର ସବୁ ଅଛି ଭିତରେ। ମୁଁ ନେଉଛି, ମୋ ପୁଅଟା ଟିକେ ପଛରୁ ଭିଡ଼ିଓ କରିଦେଉଛି। ଗରମ ଭିତରେ ବହୁତ ଗରମ, ମୁହଁ ତ ପୁରା ଲାଲ ହେଇକି ପୁରା କଳା ବି ହେଇସାରିଲାଣି ମୋର ପୁରା। ମୋ ମୁଣ୍ଡ ଜାମ୍ ହେଇଯାଉଛି ଏତେ ଗରମ ଭିତରେ ଯେ ବିଲକୁଲ ଏଇ ଲାଗେ ଏସି ଚାଲୁନି, ସେଥିପାଇଁ ବହୁତ ଗରମ। ଇଏ ଦେଖ, ମୁଁ ଜିନିଷ ନେଉଛି।
ପଞ୍ଚାମୃତ 450।
ହଁ।
କେତେ ଝାଳ, ପୁରା ଗରମ ଲାଗୁଛି ଜୋରରେ। ଇଏ ବ୍ୟାଟେରୀ କୋଉଟା ନେବା ଦେଖେ।
ବଡ଼ଟା।
ଏଇଟା ନା ପୁରା ବଡ଼?
ଆମର ଆକ୍ଚୁଆଲି ଡ୍ୟୁରାସେଲର ଲାଗେ। ଡ୍ୟୁରାସେଲର ଫୁଲା ବାଲା ଅଛି କି ନାହିଁ ମୁଁ ସେଟା ଦେଖୁନି।
ଧନିଆର ପୁରା ପାଉଡରଟା ଅଛି। ଏଇଟା କଞ୍ଚାଟା ଅଛି ଯେ ମୋତେ ଭଲ ଲାଗେନି। ମୋତେ ଧନିଆ ଗୋଟାଟା ନାହିଁ ନେଇକି ମୁଁ ନିଜେ ପାଉଡର କଲେ। ଗୋଟା ଧନିଆଟା ନାହିଁ ବୋଧେ। ଏପଟେ ଅଛି, ହଁ, ଏପଟେ ଅଛି। ଏଇଟା ପାଉଡର ପାଇଁ।
ଏଠି ତ ଗ୍ରିନେରୀ ବକ୍ସ ପୁରା ଖାଲି। କ'ଣ ଫ୍ରୁଟ୍ସ ବା ଭେଜିଟେବୁଲ୍ ନେବା ପାଇଁ ଭାବୁଥିଲି, ଖାଲି ଅଦା ଥିଲା, ନହେଲେ ଆଉ କିଛି ବି ନାହିଁ, ପୁରା ଖାଲି। ଆଉ କ'ଣ ଆଣିବି? ଏଇଟା ହେଉଛି ବିଲିଂ କାଉଣ୍ଟର। ଆମେ ତ ବିଲ୍ କରିସାରିଲୁଣି, ତ ସେ ପ୍ୟାକ୍ କରିକିନି ଦେଉଛନ୍ତି। ଏବେ ଆମର ସରିଲା, ଆମେ ଏବେ ଯିବୁ।
Over the hills and far from home. She's
ଇଏ ଦେଖନ୍ତୁ, ସ୍ଲାଇଡର ତ ଚାଲୁନି, ଟ୍ରଲି ଧରିକି ଗଡ଼େଇ ଗଡ଼େଇକି ଆସୁଛି ତଳକୁ ଆଉ ପାର୍କିଂ ଏରିଆକୁ। ଆଉ କ'ଣ କରିବା? ନା ଏଠି ସ୍ଲାଇଡର ଚାଲୁଛି, ନା ଲିଫ୍ଟ ଚାଲୁଛି, ନା ଏସି ଚାଲୁଛି, କିଛି ନାହିଁ। ଫେର ବି ରାସନ ଖାଇବା ପାଇଁ ହେଲେ ବି ଆସିକି ନେଇକି ଯିବା ପାଇଁ ପଡ଼ୁଛି, ଆଉ କ'ଣ କରିବା?
ଆମେ ହେଲେ ବିଗ୍ ବଜାରରୁ ମାର୍କେଟିଂ କରିକି ଆସିଲୁ। ତ ଇଏ ନୂଆ ଘରକୁ ଯିବା ପାଇଁ ବହୁତ ମନ ଖୁସି ଲାଗୁଛି। ସେଥିପାଇଁ ଗଲେ 15 ଦିନ ଲକ୍ ହେଇକି ଭିତରେ ରହିବୁ। ଆଉ କିଛି ତ ସାମାନ ଦରକାର। ତାପରେ ବି ଏ ସାମାନ ବି ଆମର ପୁରା ହର ମହିନା ଫାଷ୍ଟ ୱିକ୍ରେ ଆମର ଆସିଯାଏ ମାସ ଯାକର ରାସନ। ବାକି ସବୁ।
ଟିକେ କମ୍ ବେଶୀ ପଡ଼େ, ଦୋକାନରୁ ଆଣୁ, ନହେଲେ ମୁଁ ତ ବି ପୂର୍ବରୁ କହିଥିଲି, ମୋତେ ସବୁବେଳେ ବିଗ୍ ବଜାରରୁ ଜିନିଷ ଆଣିବା ପାଇଁ ଭଲ ଲାଗେ। ବଟ୍ ଆଜି ବି ବିଗ୍ ବଜାରରେ ବହୁତ ଗରମ ଥିଲା, ମୁଣ୍ଡ ପୁରା ମୋର ଜାମ୍ ହେଇଗଲା। ଯାହା ହଉ, ଏଇଲେ ଆସିଲା ବେଳକୁ ଟିକେ ପାଗ ଥଣ୍ଡା ଲାଗିଲା ଆଉ ବର୍ଷା ବି ବହୁତ ଜୋରରେ ଉଠେଇଲାଣି। ଆଉ ଦେଖନ୍ତୁ, ଇଏ ମୋର ସାମାନ ସବୁ ଭିଜି ଯାଇଥାନ୍ତା, ଜଷ୍ଟ ବର୍ଷା ହେବା ପୂର୍ବରୁ ଆମେ ପଳେଇ ଆସିଲୁ। ଇଏ ଦେଖନ୍ତୁ ତ ଫ୍ରେଣ୍ଡ, ଦେଖନ୍ତୁ, ଫାଷ୍ଟ ମୁଁ ଏଇଟା ଦେଖେଇବି। ଆଉ ମୁଁ କାରଣ ଯେତେ ସବୁ ଘରକୁ ମୁଁ ସିଫ୍ଟ କରେ, ପାପୋଛ ମୁଁ ଚେଞ୍ଜ କରେ, ମୋତେ ଭଲ ଲାଗେନି। ଇଏ 200 ଲେଖା ୟାର ଦାମ ଆଣିଛି। ଆଉ ଏଇଟା ମୋ ପୁଅର ଚଏସ୍, ସେ ତା ବେଡ଼୍ରେ ପକେଇବ ଆଉ ବେଡ଼ରୁମ୍ରେ। ଏଇଟା ସେମ୍ ଦୁଇଟା ଯାକ ଇଏ ମୁଁ ଆଣିଛି ମୋ ଚଏସ୍ରେ, କାରଣ ଇଏ ଟିକେ ବଡ଼ ସାଇଜ୍ ଅଛି। ଇଏ 200 ଲେଖା। ଇଏ ଠିକ୍ ଅଛି ନା କ'ଣ, ଟିକେ ପ୍ଲିଜ୍ କମେଣ୍ଟ କରିକି କହିବେ, ଅଧିକ ହେଇଗଲା ନା କମ୍ ହେଲା। ଇଏ ତଳ ପାଖଟା ପ୍ଲାଷ୍ଟିକ୍ ଅଛି। ଇଏ ମୁଁ ତିନିଟା ପାପୋଛ ଆଣିଛି, ତିନିଟା ଇଏ ପାଇଁ। ଆଉ ମୁଁ ତ ଧନିଆ ପାଉଡ଼ର ସବୁବେଳେ ନିଜେ ଆଣିକି ବନାଏ, ବଟ୍ ଗୋଟାଟା ନଥିଲା, ତେଣୁକରି ପାଉଡ଼ରଟା ଆଣିବାକୁ ପଡ଼ିଲା। ଇଏ କ'ଣ ହୁଏ ନା, ଇଏ କଞ୍ଚା ଧନିଆର ପାଉଡ଼ରଟା, ଇଏ ଭଜାର ନୁହଁ। ଆଉ ଇଏ ଦେଖନ୍ତୁ, ଆଶୀର୍ବାଦ ହଳଦୀ ପାଉଡ଼ର। ୟାର ଦେଖିଦେବେ, ଅପା ତ ସବୁବେଳେ ଅଧିକ ଦିଅନ୍ତି, ଆଜି କାହିଁ ଏତିକି ଦେଲେ? ଏତିକି ଯଥେଷ୍ଟ, ବାସ୍। ମୁଁ ଏଇ ହଳଦୀ ପାଉଡ଼ର ଆଣିଛି। ଇଏ ମୋର ବାହାରୁ ସପିଂ କରା ଲାଷ୍ଟ। ୟା ପରେ ମୁଁ ସବୁ CRP ration ମିଳିବ ମୋତେ। ଯାହା ହଉ, ମୁଁ ବହୁତ ଖୁସି। ବହୁତ ଦିନରୁ ଅପେକ୍ଷା କରିଥିଲି, CRP quarter ରହିବି, CRP ration ଖାଇବି। ପୁରା ଚାକିରିର ଏଣ୍ଡିଂ ପଏଣ୍ଟରେ ଖୁସି ମିଳିଲା। ଆଉ ଆମେ ବି ସବୁବେଳେ କହୁଥିଲୁ ଯେ ଆମେ ଏମିତି ସମୟରେ କ୍ୱାର୍ଟର ନେବା ଯେତେବେଳେ ଆମର ଦରକାର ପଡ଼ୁଥିବ। ପିଲାମାନେ ବଡ଼ ହେଲା ପରେ ନିହାତି ତାଙ୍କର ପାଠ ପଢ଼ିବା ପାଇଁ ଭୁବନେଶ୍ୱର ଆସିବାକୁ ପଡ଼ିବ। ତେଣୁକରି ଆମର ପୂର୍ବରୁ କ୍ୱାର୍ଟରର କିଛି ଦରକାର ନଥିଲା, ଆମେ ନେଇନଥିଲୁ। ଠିକ୍ ସମୟରେ ନେବୁ ବୋଲି ଆମେ ଅନେଇଥିଲୁ, ଏଇନେକା ଆମର ଦରକାର ପଡ଼ିଲା। ତେଣୁ ଆମେ ଶୁକ୍ରବାର ଦିନ ସିଫ୍ଟ କରିବୁ। କାଲି କରିବାର ଥିଲା, ତେଣୁ କାଲି ଟିକେ ଅସୁବିଧା ପାଇଁ ହେଇପାରିଲାନି। ଆଜି ତ ଇଆଡ଼େ ଅଧା ବେଳା ପଳେଇଲାଣି, କିଛି ପ୍ୟାକିଂ ହେଇନି। ତେଣୁକରି ମଝିରେ 2 ଦିନ ଗ୍ୟାପ୍ ନେଲୁ। ଶୁକ୍ରବାର ଦିନ ଫାଇନାଲି 10ଟା ବେଳକୁ ଯିବୁ। ମୁଁ ଗଲେ ତ CRP campus ନିହାତି ଦେଖେଇବି। ଆଉ ଦେଖନ୍ତୁ, ଇଏ ବି ଆଜି ମୋତେ ଖୁଚୁରାଟା ମିଳିଲାନି, ପ୍ୟାକିଂଟା ମୋତେ ମିଳିଲା। ଆଉ ଏଥିରେ ଟିକେ ଡାଲି ଗୁଡ଼ା ଅଛି ଅଧିକ, ରାଜମା ଟିକେ କମ୍ ଅଛି, ଚଳିବ। ଲାଇଟ୍ ପଳେଇଲା, ବର୍ଷା ବି ଉଠେଇଲାଣି ଜୋରସେ, ଟିକେ ଅନ୍ଧାରିଆ ଲାଗୁଥିବ। ଇଏ ଦେଖିଲେ ନା ବାହାରର ଦୃଶ୍ୟ? ଜଷ୍ଟ ଆସିକି ଆମେ ପହଞ୍ଚିଛୁ, ବର୍ଷା ଷ୍ଟାର୍ଟ ହେଇଛି। ତ ଆକୁ ମୋତେ ସବୁ ରଖିବାରେ ଅଛି। ଆଜି ମୁଁ ମୋର ସପିଂର ଭିଡ଼ିଓ ଆଣିଲି, ତ ଆପଣମାନେ ଦେଖନ୍ତୁ କେମିତି ଲାଗିଲା ମୋର ଏଇ ସପିଂର ଆଜି ଦିନଟି। ଆଉ ମୋ ଭିଡ଼ିଓକୁ ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯଦି ଭଲ ଲାଗିଲା, କେହି ବନ୍ଧୁ ପରିଜନ ଥାଆନ୍ତି ଆପଣଙ୍କର, ସେୟାର କରିବେ। ଦେନ୍ ମୁଁ ରଖୁଛି। ଆକୁ ସବୁ ପୁଣି ଯଥା ଜାଗାରେ ରଖିବି, ପ୍ୟାକିଂ କରିବି। ଆକୁ ତ କୌଣସି ଡବାରେ ଭରିବିନି, ଇଏ ପୁଣି ବ୍ୟାଗରେ ପ୍ୟାକ୍ କରିଦେବି, ଆମେ କ୍ୱାର୍ଟରକୁ ଉଠେଇ ନେଇଯିବୁ। ରଖୁଛି,